ଇଲେକ୍ସନ କମିଶନ ଗାଇଡଲାଇନ୍ ହେଉଛି 20 ତାରିଖଠୁ ଆପଣ 27 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବ, ତେଣୁ ସ୍ୱାଭାବିକ ଭାବେ ପ୍ରଚାର ଚାଲିବ।
ମୁଖ୍ୟମନ୍ତ୍ରୀ ଯିବେ କି ଏଥର କି ଭର୍ଚୁଆଲର ପ୍ରଚାର?
ଆଜ୍ଞା? ଯାହା ଇଲେକ୍ସନ କମିଶନଙ୍କର ଆଇନଗତ କାରଣ ଅଛି, ସେଇ ହିସାବରେ ହିଁ କରାଯିବ। ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇଆକୁ ଆଖି ଆଗରେ ରଖି ତାକୁ ଅକ୍ଷର ଅକ୍ଷର ପାଳନ କରାଯାଇକି ନିର୍ବାଚନ ପ୍ରକ୍ରିୟା ପିପିଲିରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
କେନ୍ଦ୍ରମନ୍ତ୍ରୀ ମାନେ ଓହ୍ଲାଉଛନ୍ତି ପ୍ରଚାର ମଇଦାନ।
କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କି ନ ଆସୁଛନ୍ତି ମୋ ପାଖରେ ଖବର ନାହିଁ, ଆପଣଙ୍କ ପାଖରେ ଖବର ଥିବ। ସିଏ ତାଙ୍କର କେନ୍ଦ୍ରମନ୍ତ୍ରୀ ଆଣନ୍ତୁ କି ଆଉ ଯାହାକୁ ଆଣନ୍ତୁ, ସେଇଟା ତାଙ୍କ ଦଳର କଥା, ତା ଦେହରେ ଆମର କିଛି ବୁଝିବାର ନାହିଁ। ଆମ ଦଳ କଥା, ଆମେ ଯେଉଁ ହିସାବରେ ଯିବା କଥା ଆମେ ସେଇ ହିସାବରେ ପ୍ରଚାର କାର୍ଯ୍ୟକୁ ଯିବୁ। ଇଲେକ୍ସନ କମିଶନ ଗାଇଡଲାଇନ୍ ହେଉଛି 20 ତାରିଖଠୁ ଆପଣ 27 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବ, ତେଣୁ ସ୍ୱାଭାବିକ ଭାବେ ପ୍ରଚାର ଚାଲିବ।
ମୁଖ୍ୟମନ୍ତ୍ରୀ ଯିବେ କି ଏଥର କି ଭର୍ଚୁଆଲର ପ୍ରଚାର?
ଆଜ୍ଞା? ଯାହା ଇଲେକ୍ସନ କମିଶନଙ୍କର ଆଇନଗତ କାରଣ ଅଛି, ସେଇ ହିସାବରେ ହିଁ କରାଯିବ। ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇଆକୁ ଆଖି ଆଗରେ ରଖି ତାକୁ ଅକ୍ଷର ଅକ୍ଷର ପାଳନ କରାଯାଇକି ନିର୍ବାଚନ ପ୍ରକ୍ରିୟା ପିପିଲିରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
କେନ୍ଦ୍ରମନ୍ତ୍ରୀ ମାନେ ଓହ୍ଲାଉଛନ୍ତି ପ୍ରଚାର ମଇଦାନ।
କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କି ନ ଆସୁଛନ୍ତି ମୋ ପାଖରେ ଖବର ନାହିଁ, ଆପଣଙ୍କ ପାଖରେ ଖବର ଥିବ। ସିଏ ତାଙ୍କର କେନ୍ଦ୍ରମନ୍ତ୍ରୀ ଆଣନ୍ତୁ କି ଆଉ ଯାହାକୁ ଆଣନ୍ତୁ, ସେଇଟା ତାଙ୍କ ଦଳର କଥା, ତା ଦେହରେ ଆମର କିଛି ବୁଝିବାର ନାହିଁ। ଆମ ଦଳ କଥା, ଆମେ ଯେଉଁ ହିସାବରେ ଯିବା କଥା ଆମେ ସେଇ ହିସାବରେ ପ୍ରଚାର କାର୍ଯ୍ୟକୁ ଯିବୁ।